Hello friends, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ ସେ ଥିବେ। ମୁଁ ବି ଭଲରେ ଅଛି। ଆଉ ଦେଖିକିନା ତ ଜାଣିପାରୁଥିବେ ଆମେ ବାହାରକୁ ଆସିଛୁ।
ହାଇ କର। ଆମେ ଆଜି ଲାଲବାଗ ଆସିଛୁ। ଲାଲବାଗରେ ଫ୍ଲାୱାର ଶୋ। ଏଇଟାକୁ ଲାଲବାଗ କହନ୍ତି ଗଲା। ତ ଏଇଠି ଫ୍ଲାୱାର ଶୋ ଅଛି, ତ ଦେଖା। ମୁଁ ତ କେବେ ଆସିନି, ମାନେ ବାହାଘର ଏତେ ଲାଲବାଗ ଆସିଛି, ବଟ୍ ଫ୍ଲାୱାର ଶୋରେ କେବେ ଆସିନି। ଏଇଠି ଇଣ୍ଡିପେଣ୍ଡେନ୍ସ ଡେ ଆଉ ରିପବ୍ଲିକ୍ ଡେରେ ହୁଏ। ତ 5 ତାରିଖରୁ ଷ୍ଟାର୍ଟ ହେଇଛି, ବଟ୍ ଆସିପାରିନି। ତ ଆଜି ଆସିଛି। ମୁଁ ବି ଆପଣଙ୍କୁ ଦେଖୁଛି, ଯାହା ଯାହା ଦେଖିବି ଆପଣମାନଙ୍କୁ ଦେଖେଇବି। ଆପଣମାନେ ବନେଇ ରୁହନ୍ତୁ, କ'ଣ କ'ଣ ଏଇଠି ଦେଖୁଛୁ। ଆଉ କିରେ ବାବା, ହଁ?
କଣଟେ ଖାଇବୁ ବାବା?
ଆଉ କ'ଣ କିଣିବୁ? କ'ଣ? ହଁ, କ'ଣ ଖେଳିବୁ? କ'ଣ ଖେଳିବୁ କହୁନୁ? ବବଲ୍ସ? ହଁ, ମୁଁ ତ ସେୟାକୁ ଦେଖିକି ନାହିଁ ତତେ ପଚାରିଲି। ମୁଁ ତ ଜାଣିଛି ତୁ ସେୟା କହିବୁ। ହଁ, ସେଇଠି ବି ଅଛି ଯେ।
କରୋନା ପାଇଁକା। ଆଉ 2 ବର୍ଷ ପରେ ହିଁ ଏଥରକ ହେଇଛି। ଆଉ ଥିମ୍ ନେଇକିନା କିଛି କରନ୍ତି। ଆଉ ଏଥରର ଥିମ୍ ହେଉଛି ପୁନୀତ ରାଜକୁମାରଙ୍କର, ଯିଏକି କନ୍ନଡ଼ା ଇଣ୍ଡଷ୍ଟ୍ରିର ଗୋଟେ ବହୁତ ବଡ଼ ଆକ୍ଟର, ଯିଏକି ଲାଷ୍ଟ ଇୟର୍ ହିଁ ମାନେ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ମାନେ ସବୁ ଏତେ ସୁନ୍ଦର, ଏତେ ମାନେ ଭେରାଇଟି ଅଫ୍ ଫ୍ଲାୱାର୍ସ, ବହୁତ ବଢ଼ିଆ ସେ ତାକୁ ପୁରା ସଜେଇକିନା ରଖିଛନ୍ତି। ଦେଖିକିନା ବହୁତ ହି ଖୁସି ଲାଗିଲା। ତ ନେକ୍ସଟ ତ ପୁଣି ରିପବ୍ଲିକ୍ ଡେରେ ହେବ, ଆସିପାରିବୁ କି ନାହିଁ ଜଣା ନାହିଁ, ବଟ୍ ଏଇଥରକ ଯାଉ ଗୋଟେ ତ ହଜବେଣ୍ଡଙ୍କର ତ ଦେହ ଭଲ ନାହିଁ, ସେ ତ ଘରେ ହିଁ ଅଛନ୍ତି, ସେ ଆସିନାହାନ୍ତି। ଆମେମାନେ ହିଁ ଖାଲି ଆସିଥିଲୁ ଦେଖିବା ପାଇଁକା। ତ ବୁଲାବୁଲି ସରିଲା ପରେ ସୁନୁଆ ରଖେଇ ଦେଲାନି, ତାକୁ ଆଇସ୍କ୍ରିମ୍ ନିହାତି ଦରକାର। ତ ସେଇଟା ହିଁ ଏଇଠି ଖିଆପିଆ ଚାଲିଛି, ତାପରେ ଆମେ ଘରକୁ ଯିବୁ। ତ ରହୁଛି, ବାଏ।